ପାପଡାହାଣ୍ଡି ବ୍ଲକ ଶିକ୍ଷାଧିକାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ସିରିସି ବିଦ୍ୟାଳୟରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର ପାଢ଼ୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ପାପଡାହାଣ୍ଡି ବ୍ଲକ ଶିକ୍ଷକ ସଂଘ ସଭାପତି ସୁଦର୍ଶନ ମାଝୀଙ୍କ ସଭାପତିତ୍ୱରେ ସଂଘ ସମ୍ପାଦକ ରତିକାନ୍ତ ପଣ୍ଡା ଓ ସଂଯୋଜକ ଜଗନ୍ନାଥ ମାଝୀ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକାଳ ମଧ୍ୟରେ ସମସ୍ତ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ କାର୍ଯ୍ୟାଳୟ ଶୃଙ୍ଖଳାର ସହିତ ବିତାଇଥିବା ହେତୁ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରୀ ପାଢ଼ୀଙ୍କ କାର୍ଯ୍ୟକଳାପର ଗୁଣଗାନ କରି ଭାବବିହ୍ୱଳ ହେବା ଦେଖିବାକୁ ମିଳିଥିଲା। ବ୍ଲକ ଶିକ୍ଷାଧିକାରୀଙ୍କ ସହିତ 2 ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଅବସର ନେଇଥିବାରୁ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ବକ୍ତା ଭାବେ ସିରିସି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମକୃଷ୍ଣ ପ୍ରଧାନ ଶିକ୍ଷା, ଶିକ୍ଷକ ଓ ଶିକ୍ଷାଦାନ ବିଷୟରେ ବକ୍ତବ୍ୟ ରଖିଥିଲେ। ବ୍ଲକ ଶିକ୍ଷାଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର ପାଢ଼ୀ ଓ ଅବସରପ୍ରାପ୍ତ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିକ୍ଷକ ସଂଘ ତରଫରୁ ଉପଢୌକନ ଓ ଉପହାର ଦେଇ ସେମାନଙ୍କ ଦୀର୍ଘାୟୁ କାମନା କରି ସଭା ସାଙ୍ଗ କରାଯାଇଥିଲା।
ଶିକ୍ଷକ ସଂଘ ସଭାପତି ହିସାବରେ ଆଜି
ଆମର ଅତିଥି ଯେଉଁମାନଙ୍କୁ ବିଶେଷ
ଶିକ୍ଷାଧିକାରୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆୟୋଜନ କରୁଛନ୍ତି, ଆପଣ ଆ ବିଷୟରେ ସଭାପତି କ'ଣ କହିବେ?
ଏହି ମଞ୍ଚ
ପ୍ରକୃତରେ କହିବାକୁ ଗଲେ ଆମେ ଏହା ପୂର୍ବରୁ ଯେତିକି ବିଇଓ ଦେଖିଛୁ, ତହିଁ ମଧ୍ୟରୁ ଏ ବିଇଓ କର୍ମକ୍ଷେତ୍ରରେ କୁହନ୍ତୁ କିମ୍ବା ଅଫିସିଆଲି ଟିଚରମାନଙ୍କର ସମସ୍ତ ତାଙ୍କର ପ୍ରାପ୍ୟ ଏସବୁ ଠିକ୍ ସମୟରେ ପ୍ରଦାନ କରୁଥିଲେ।
ସର୍ବଦର୍ଶୀ ଯୋଗଦାନ। 1900 କଲି 1982 ମସିହାରେ, 40 ବର୍ଷ ପୁରିଲା ପରେ ହେଇଗଲା।
ସ୍କୁଲରେ ଯାଇକି ସେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେବାରେ ମାର୍ଗଦର୍ଶନ କରୁଥିଲେ।
82 ମସିହା ମାର୍ଚ୍ଚ ମାସ ଫେବୃଆରୀ 4 ତାରିଖରେ ମୋର ସରିଲା।
ତେଣୁ ଏଇଭଳିଆ ବିଇଓ
ମାର୍ଚ୍ଚ 8 ତାରିଖ, ମାନେ ମାତ୍ର 9 ଦିନ ପରେ ମୋର ସରିଗଲା।
ର ଅଭାବ ଯୋଗୁଁ ଆଜି ଏଇଟା ତାଙ୍କର କର୍ମର ଯେଉଁ ସ୍ମୃତିଚାରଣ ପାଇଁ ଆଜି ବିଦାୟ କାଳୀନ ସଭାଟା କରୁଛୁ।
ବର୍ତ୍ତମାନ ଯଦିଓ ସରିନାହିଁ, ଯଦିଓ ସରିବ ମୋର ଆଶା ଅଧିକ। 19 ବର୍ଷ 3 ମାସରେ ମୋର ସରିବ।
ମୁଁ ଏ ପାପଡାହାଣ୍ଡି ବ୍ଲକରେ 2021 ମସିହା ଜୁନ୍ 16 ମସିହାରେ ଜଏନ୍ କଲି ଏବଂ ସେଇଦିନଠାରୁ ମୁଁ ମୋର ପ୍ରଥମ ବ୍ରତ ଥିଲା ଯେ ଶିକ୍ଷକମାନଙ୍କର ଯେଉଁ ଦରମା ମାସ ଶେଷ କିମ୍ବା ମାସ ଆରମ୍ଭରେ ଯେମିତି ସେମାନେ ପାଇବେ ଏବଂ ତା ସହିତ ଯେଉଁ ଗୁଣାତ୍ମକ ଶିକ୍ଷା, ପିଲାଙ୍କର ଶିକ୍ଷାର ଯେମିତି ଉନ୍ନତି ହେବ, ଦୁଇଟା କଥାକୁ ମୁଁ ଗୁରୁତ୍ୱ ଦେଇଥିଲି। ଏବଂ ସେଇ ଦୁଇଟା କଥା ଯେଉଁ ରହିଲା, ସେଥିରେ ନିଶ୍ଚିତ ଭାବରେ ଗୋଟିଏ କଥା ମୁଁ କରିପାରିଥିଲି ଯେ ଶିକ୍ଷକମାନଙ୍କ ଦରମା ନିୟମିତ ଭାବରେ ସେମାନେ ପାଉଥିଲେ। ଏବଂ ମୁଁ ଆମର ଯେଉଁ ପାପଡାହାଣ୍ଡି ବ୍ଲକରେ 237 ସ୍କୁଲ ଅଛି, ତା ଭିତରୁ ମୁଁ ଏଇ ଅଳ୍ପ ସମୟ ଭିତରେ ବି ପ୍ରାୟ 200ରୁ ଉର୍ଦ୍ଧ୍ୱ ସ୍କୁଲ ନିଜେ ବୁଲି ଦେଖିଛି ଏବଂ ସେଠି ପିଲାଙ୍କର ଯେଉଁ ସହଯୋଗ ମିଳିଛି, ସାର୍ମାନଙ୍କ ଯେଉଁ ସହଯୋଗ ମିଳିଛି, ସେଇଟା ମୋ ପାଇଁ ନିଶ୍ଚିତ ଭାବରେ ଅତି ଗୌରବର ବିଷୟ।
ଧନ୍ୟବାଦ ସାର୍।
ଏବଂ ଆଜି ଏଇ ଯେଉଁ କମ୍ ସମୟ ଭିତରେ ଯେଉଁ ସମ୍ମାନର ପାତ୍ର ହେଇଛି, ତାକୁ ମଧ୍ୟ ନିଜକୁ ଯେଉଁ ସମସ୍ତଙ୍କର ସଦିଚ୍ଛା ରହିଛି, ସମସ୍ତଙ୍କର ସ୍ନେହ ରହିଛି, ତା ପାଇଁ ନିଶ୍ଚିତ ଭାବରେ ମୁଁ ଚିର ଋଣୀ ରହିବି।
ସାର୍ କେତେ ବର୍ଷ ଚାକିରି କହିବେ? ସାର୍ ଚାକିରି କାଳ 35 ବର୍ଷ ଥିଲା। ଆମେ ଚନ୍ଦ୍ର ସାର୍ଙ୍କୁ ମଧ୍ୟ ଚାକିରି କରିଥିଲେ
ପ୍ରତ୍ୟେକ କଥାରେ ଆମ ନିଶ୍ଚିତ ଭାବରେ ବିଦ୍ୟାଳୟରେ ବହୁତ ଗୁଡ଼ିଏ ଜାଗାରେ ଉନ୍ନତି ହେଇଛି।
ଏବଂ ବର୍ତ୍ତମାନ
5T school ହେଲା ପରେ ସେଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କର ଯେଉଁ ଗୁଣାତ୍ମକ ଶିକ୍ଷା ଦିଗରେ ମଧ୍ୟ ବହୁତ ଯତ୍ନବାନ ଅଛନ୍ତି। ଏବଂ ମୋର ପାଳୁ ପର୍ଯ୍ୟନ୍ତ ମୋର ଯେଉଁ ଅଧିକାରୀ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଜିଲ୍ଲାର ବିଭିନ୍ନ ଅଧିକାରୀ ଅଛନ୍ତି, ସେମାନଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଆସୁଛି କିମ୍ବା ଆମର ଡାଇରେକ୍ଟର ଅଫିସ୍ ଭୁବନେଶ୍ୱରରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସେ, ତାକୁ ନିୟମିତ ଭାବରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରୁଥିଲି।
ଶିକ୍ଷକମାନେ କୁହାଯାଉଥିଲା ସ୍କୁଲ ସେମାନଙ୍କୁ ସମାଜ ସମାଜ ବ୍ୟବସ୍ଥା
ଯେଉଁ ସମୟରେ ଯତ୍କିନ୍ତି ଯେଉଁ ଡେଡ଼ଲାଇନ୍ ଅନୁସାରେ ଯେଉଁ ଯିବା କଥା, ସେ ଡେଡ଼ଲାଇନ୍ ଅନୁସାରେ ମୁଁ ଦେବାକୁ ଚେଷ୍ଟା କରିଛି। ଏବଂ ଏଥିରେ ମୋର ଯେଉଁ ABO ମାନେ ଅଛନ୍ତି, CRCC ମାନେ ଅଛନ୍ତି, ସମସ୍ତେ ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି।
ଅଳ୍ପ କମ ସମୟ ଭିତରେ, ଅଳ୍ପ କମ ସମୟ ଭିତରେ
ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଛାତ୍ରଛାତ୍ରୀ ମଧ୍ୟ ସହଯୋଗ କରିଛନ୍ତି।
ଏ ସେବା ସମାପନ କଲେ।
ଏପରିକି ମୋର ଯେଉଁ ମିଡ଼ିଆ ପର୍ସନ୍ସ ଅଛନ୍ତି, ସେମାନଙ୍କର ମଧ୍ୟ ମୋ ସହିତ ଯେଉଁ କୋଅପରେସନ୍ ରହିଛି ଏବଂ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହୁଏ ତାକୁ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ସେମାନଙ୍କର ଅବଦାନ ମୁଁ ଅତୁଳନୀୟ ଅଛି, ତାକୁ ମୁଁ ମଧ୍ୟ କେବେ ଭୁଲି ପାରିବି ନାହିଁ।
ତାପରେ ପ୍ରାଥମିକ ବ୍ୟବସ୍ଥା ଅଛି, ଆଉ ଭବିଷ୍ୟତ ମଧ୍ୟ କରିବା।
ଆଉ ଆଜି ଯେଉଁ ଆୟୋଜନ ହେଇଛି, ଏଥିରେ ଯେଉଁମାନେ ଅଛନ୍ତି ସେ ତାଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ଆଉ ଗୋଟିଏ ମୋର ସ୍ୱପ୍ନ ବାକି ରହିଲା, ସମୟ ସମ ରହିଲା, ସମୟ ସମ ହେବା ଯୋଗୁଁ ତେଣୁ ମୁଁ କିଛି କରିପାରୁନାହିଁ। କିନ୍ତୁ ମୋର ଯେଉଁ ସ୍ୱପ୍ନ ଥିଲା ଯେ ଯେଉଁ ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି, ସେମାନଙ୍କର ଭିନ୍ନ ଭିନ୍ନ ସଂଘ ଅଛି, ସେ ସମସ୍ତ ସଂଘକୁ ଏକଜୁଟ କରିକି ଗୋଟିଏ ସଂଘ ଗଢ଼ିବା, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପାପଡାହାଣ୍ଡି ବ୍ଲକର ପ୍ରାଥମିକ ଶିକ୍ଷକମାନଙ୍କ ସଂଘ ଗୋଟିଏ ହେବ, ଏଇ ଯେଉଁ ସ୍ୱପ୍ନ ମୋର ଅଧୁରା ରହିଲା ଏବଂ ଏ ଅଧୁରା ସ୍ୱପ୍ନ ମୁଁ ନିଶ୍ଚିତ ଭାବରେ ଆଜି।
ବର୍ତ୍ତମାନ ମୁଁ।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.